କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର, ଚାଷୀ ପେନ୍ସନ୍, ଜଳସେଚନ, ବେକାରୀ ନିଯୁକ୍ତି, ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରୁ ସୁରକ୍ଷା, ସରକାରୀ ଶୀତଳ ଭଣ୍ଡାର, ସୁଦୃଢ଼ କୃଷି ଭିତ୍ତିଭୂମି ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଟକ ପାରାଦୀପ ରାଜ୍ୟ ରାଜପଥର ଜୟପୁର ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନର ସଂଯୋଜକ ରଶ୍ମି ରଞ୍ଜନ ମହାନ୍ତି କହିଛନ୍ତି।
ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବ ଯାହା କରୁଛନ୍ତି, ତା ଦେହରୁ ଚାଷୀ କୂଳକୁ ସୁରକ୍ଷା ଦରକାର। ତା ସହିତ ଏକ ସୁଦୃଢ଼ ଭିତ୍ତିଭୂମି, ଯଥା ଚାଷୀ ଯାହା ଉତ୍ପାଦ କରୁଛି, କ୍ଷୀର, ମୁଗ, ନଡ଼ିଆ, ଧାନ, ବିରି, ଏସବୁକୁ ଉପଯୋଗ କରିକି ଯେଉଁ କୃଷିଭିତ୍ତିକ ଶିଳ୍ପ ଦରକାର, ତା ଜରିଆରେ ବେକାର ନିଯୁକ୍ତିର ସୁନିଶ୍ଚିତତା ଦରକାର। ଏ ସମସ୍ତ କଥା ପାଇଁ ଆମେ ଦୀର୍ଘ ବର୍ଷ ଧରି ଚିତ୍କାର ଏବଂ ଦାବି କରି ଆସୁଥିଲେ ମଧ୍ୟ ଏ କଥାକୁ ଅଣଦେଖା କରି ସରକାର ପୁଞ୍ଜିପତି ମୁନାଫାଖୋର ଗୋଷ୍ଠୀଙ୍କ ସ୍ୱାର୍ଥରେ ଆଜି କେନ୍ଦ୍ରୀୟ କୃଷି ଆଇନ ପ୍ରଚଳନ କରିବାକୁ ଯାଉଛନ୍ତି। ଏବଂ ରିଲିଫ କୋଡ ଆଜି ଯେଉଁ ପରିସ୍ଥିତି ହେଇଛି, ଜଳସେଚ ଜମି ପାଇଁ 12,500, ଅଣଜଳସେଚ ଜମି ପାଇଁ 6,800 ସରକାର ଡିକ୍ଲେୟାର କରୁଛନ୍ତି, ତାହା ମଧ୍ୟ ସଠିକ ଚାଷୀ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆମେ କହୁଛୁ ଏକର ପିଛା, ହେକ୍ଟର ପିଛା ଲୋକଙ୍କର ଖର୍ଚ୍ଚ ହେଉଛି 40,000 ଟଙ୍କା, ହେକ୍ଟରରେ 37,500 ଟଙ୍କା ଆମେ ଦାବି କରୁଛୁ। ରିଲିଫ କୋଡ ସଂଶୋଧନ କରାହେଇଛି, ସହାୟତା ଦିଆଯିବା ଦରକାର। ବିପର୍ଯ୍ୟୟ ସହାୟତା ଏକର ପିଛା 15,000 ଟଙ୍କା ଚାଷୀକୁ ମିଳିବା ଦରକାର। ଏ ସମସ୍ତ କଥାକୁ ଉପେକ୍ଷା କରିକିରି ସରକାର ମନମାନି କରୁଛନ୍ତି, ଯେଉଁଥିପାଇଁ କି ଆଜି ଭାରତବର୍ଷର ପ୍ରମୁଖ କୃଷକ ସଂଗଠନ ଡାକରା ଦେଇଛନ୍ତି। ତା ଭିତରେ ନବନିର୍ମାଣ କୃଷକ ସଂଘ ନିଜକୁ ସାମିଲ କରିଛି, ଯାହାର ପ୍ରତିଫଳନ ଆଜି ଜଗତସିଂହପୁର ମାଟିରେ ଆପଣ ଦେଖିବେ।
କେନ୍ଦ୍ରୀୟ କୃଷି ବିଲ୍କୁ ଆମେ ବିରୋଧ କରୁଛୁ, କାରଣ ରିଲିଫ କୋଡ଼ରେ ଯାହା ଚାଷୀ ପାଇଁ ବ୍ୟବସ୍ଥା ଅଛି ତାହା କାର୍ଯ୍ୟକାରୀ ହେଉନାହିଁ। ଏଠି ଜଳସେଚନ, ଜଳ ନିଷ୍କାସନରେ କୌଣସି ପ୍ରକୃତ କାର୍ଯ୍ୟକ୍ରମ ହେଇପାରୁନି। ଏବଂ ଆଜି ସର୍ବୋପରି ଦେଖନ୍ତୁ, ଆଳୁ କେଜି 50 ଟଙ୍କା, ପିଆଜ କେଜି 100 ଟଙ୍କା। ଚାଷୀ କୂଳର ଗୋଟେ ଚାଷୀ ଯଦି ବଜାରକୁ ଯାଉଛି, ସେ ବ୍ୟାଗ୍ ନେଇକିରି ସେ ବଜାର କରିପାରୁନି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଯେ ଶୀତଳ ଭଣ୍ଡାର ପାଇଁ ଦାବି କରୁଥିଲା ବେଳେ ତାହା ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଆଜି ଜଗତସିଂହପୁର ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ଥାନ୍ତା, ତାହେଲେ ଚାଷୀ ଆଜି ଆଳୁ କେଜି 150 ଟଙ୍କା ବା ପିଆଜ କେଜି 100 ଟଙ୍କା କିଣିବାର ଆଭିମୁଖ୍ୟକୁ ଯାଇନଥାନ୍ତା। ତେଣୁ ସମସ୍ତ ପ୍ରକାର ଚାଷୀକୁ ଯେଉଁ ପ୍ରକାର ହତୋତ୍ସାହ କରାଯାଉଛି, ଏ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଯଥାଶୀଘ୍ର ଜଗତସିଂହପୁର ଜିଲ୍ଲାରେ ଶୀତଳ ଭଣ୍ଡାର କରାଯାଉ, ଚାଷୀ ପେନସନ୍ ମାସିକ 5,000 ଟଙ୍କା ଏ କଥା ତୁରନ୍ତ କରାଯାଉ ଏବଂ ଏସବୁ କାର୍ଯ୍ୟକ୍ରମ ନହେଲେ ଆଜି ଚାଷୀ ପୁଣି ବି ପୁନର୍ବାର ଇଏ ସଂଗଠନ ବା ଦାବି ବାରମ୍ବାର ରଖିବ।
ସାରା ଭାରତବର୍ଷରେ ଡାକରା ଦେଇଛି ସବୁ ଚାଷୀ ସଂଗଠନ ଏଇଥିପାଇଁ ଯେ କେନ୍ଦ୍ର ସରକାର ଯେଉଁ ଚାଷୀ ପ୍ରତି ଯେଉଁ ମାରଣ ନୀତି ଅବଲମ୍ବନ କଲେ ଯେଉଁ ଗତ ପାର୍ଲାମେଣ୍ଟରେ ଇଏରେ ଅଧିବେଶନରେ, ସେଥିପାଇଁ ବିରୋଧ କରାଯାଇଛି। ଏବଂ ଦ୍ୱିତୀୟତଃ ଦେଖିବାକୁ ଗଲେ ଆମେ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ତିନିଟା କଥାକୁ ନେଇ ଆନ୍ଦୋଳନ ଜାରି ରଖିଛୁ, ଆଜି ପର୍ଯ୍ୟନ୍ତ କୌଣସି ଚାଷୀକି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ମିଳିଲା ନାହିଁ। ଏବଂ କାଳିଆ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କଲେ ଯେଉଁ କାଳିଆ, ସେ କାଳିଆ ମଧ୍ୟ ଆଜି 50% ଚାଷୀ ପାଇଲେ କି ନାହିଁ ସନ୍ଦେହ, ଆଉ ଅନେକ ଚାଷୀ ରହିଯାଇଛନ୍ତି। ଏବଂ ବଳିଆ ଯୋଜନା କରି ମଧ୍ୟ ଚାଷୀକି ଗୋଟେ ଭାଣ୍ଡାମି କରୁଛନ୍ତି, ଗୋଟେ ଠକୁଛନ୍ତି ଦିନ ଦ୍ୱିପ୍ରହରରେ। ଏବଂ ଆମ ଅଞ୍ଚଳରେ ବିଶେଷ କରି ଷଣ୍ଢ ମାଙ୍କଡ଼ର ଉପଦ୍ରବ ଲାଗି ରହିଛି। ଜଳ ନିଷ୍କାସନର ବ୍ୟବସ୍ଥା ହେଲାନି ଆଜି ପର୍ଯ୍ୟନ୍ତ, କେନାଲକୁ ମଧ୍ୟ ଉଚିତ ଭାବରେ ପାଣି ଯାଇପାରୁନାହିଁ। ଜଳ ଆମର ଯେଉଁ ସମୟରେ କେନାଲ ସଫେଇ ହେବା କଥା ହଉନାହିଁ, କେବଳ ଲୁଟ ରାଜ ଚାଲିଛି। ଚାଷୀ ଧାନ ବିକ୍ରି କରିପାରୁନି, ଅଖା ପଇସା ସେକ୍ରେଟାରୀ ମାନେ ଖାଇଗଲେଣି, ଚାଷୀକି ଫେରଉନାହାନ୍ତି। ବିଭିନ୍ନ ଅସୁବିଧା ନେଇ ଆଜି ଯେଉଁ ଅଲ୍ ଇଣ୍ଡିଆ ସ୍ତରରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ତାକୁ ସଫଳ କରିବା ପାଇଁ ଆମେ ମଧ୍ୟ ଜଗତସିଂହପୁର ଜିଲ୍ଲା ସ୍ତର ତରଫରୁ ଆଜି ମଧ୍ୟ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ନବନିର୍ମାଣ କୃଷକ ସଂଗଠନର ଏଭଳି ଆନ୍ଦୋଳନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।